ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଭାରତ ଓ ଚୀନ ଭିତରେ ବନ୍ଧୁତା ସ୍ଥାପନ କରୁଛି ରୁଷ। ପିଏମ୍ ମୋଦି ଆଉ ଜିନପିଙ୍ଗଙ୍କୁ ମେଳ କରାଇବେ ପୁଟିନ। କିନ୍ତୁ ପରଦା ପଛରେ ଚୀନ ଖେଳୁଛି ଏକ ବଡ଼ ଗେମ୍। ତିବ୍ଦତ ଉପରେ ଚୀନର ପାରମାଣବିକ, ଜୈବିକ ଏବଂ ରାସାୟନିକ ଆକ୍ରମଣ ବର୍ତ୍ତମାନ କରାଯାଉଛି। ଦର୍ଶକ ବନ୍ଧୁ, ଭାରତ ଓ ଚୀନ ମଧ୍ୟରେ ଥିବା ତିକ୍ତତା ବିଷୟରେ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ଏହି ତିକ୍ତତା ପାଇଁ ଚୀନର ଯେତିକି କ୍ଷତି ହେଉଛି, ଭାରତର ମଧ୍ୟ ଠିକ୍ ସେତିକି କ୍ଷତି ହେଉଛି। ଉଭୟ ଦେଶ ସୀମା ଉପରେ ସେନା ସାମିଲ କରିଛନ୍ତି। ଏହା ସହିତ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ନିୟୋଜିତ କରାଯାଇଛି। ତେବେ ଇଣ୍ଡୋ ଚାଇନା ବର୍ଡରରେ ନିୟୋଜିତ ଥିବା ସୈନିକମାନଙ୍କର ଖର୍ଚ୍ଚ, ଏହା ସହିତ ଅସ୍ତ୍ରଶସ୍ତ୍ରର ମେଣ୍ଟେନାନ୍ସ, ଏଥିପାଇଁ ମଧ୍ୟ ବହୁତ କିଛି ଖର୍ଚ୍ଚ ହୋଇଥାଏ। ତେଣୁ ଚୀନ ଏବଂ ଭାରତ ସୀମାରେ ଏହି ତିକ୍ତତା ପାଇଁ ଆର୍ଥିକ କ୍ଷତି ହେବା ତ ସ୍ୱାଭାବିକ ଅଟେ। ତେଣୁ ଏହି ତିକ୍ତତାକୁ ଶେଷ କରିବା ଦୁଇ ଦେଶ ପାଇଁ ଠିକ୍ ଅଟେ। କିନ୍ତୁ ଚୀନ ସେମିତି କିଛି ବି ଚାହୁଁନାହିଁ। ଭାରତ କିନ୍ତୁ ସବୁବେଳେ କହି ଆସିଛି, ଯଦି ଚୀନୀ ସେନା ଫେରିଯିବେ ତେବେ ଭାରତୀୟ ସେନା ମଧ୍ୟ ଫେରିଆସିବେ। ତେବେ ରୁଷ ଚୀନ ଓ ଭାରତର ଏହି ତିକ୍ତତାକୁ ଦୂର କରିବାକୁ ପ୍ରଚେଷ୍ଟା କରୁଛି। ରୁଷର ରାଷ୍ଟ୍ରପତି ପୁଟିନ ମୋଦି ଏବଂ ଜିନପିଙ୍ଗଙ୍କର ମିଳନ ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ଭିତରେ ରୁଷର ମଧ୍ୟ ଚୀନ ସହିତ ସମ୍ପର୍କ ସ୍ଥାପନ ହୋଇଛି। ରୁଷ ମଧ୍ୟ ଚୀନକୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଛି, ଅତି ହାଇପରସୋନିକ୍ ମିଜାଇଲ ମଧ୍ୟ ପ୍ରଦାନ କରୁଛି। କିନ୍ତୁ ସବୁଠାରୁ ଏଠି ବଡ଼ ମାଇଣ୍ଡ ଗେମ୍ ଖେଳ ଖେଳୁଛି ଚୀନ। ରୁଷଠାରୁ ଅସ୍ତ୍ର ନିଜେ କିଣିକି ସେ ରୁଷ ଉପରେ ହିଁ ଏହାକୁ ଆକ୍ରମଣ କରିବା ପାଇଁ ଚାହୁଁଛି, ଏହାକୁ ନିକ୍ଷେପ କରିବା ପାଇଁ ଚାହୁଁଛି। ଆଉ ଯାହାକି ଚୀନର ଏହି ଚାଲକୁ ଆଦୌ ବୁଝିପାରୁନାହିଁ ରୁଷ। ତେବେ ଦର୍ଶକ ବନ୍ଧୁ, ଭାରତ ମଧ୍ୟ ରୁଷଠାରୁ ସବୁବେଳେ ଅସ୍ତ୍ରଶସ୍ତ୍ରର ସାହାଯ୍ୟ ନେଇ ଆସିଛି। ଭାରତ ମଧ୍ୟ ରୁଷଠାରୁ ଅସ୍ତ୍ରଶସ୍ତ୍ର ରପ୍ତାନୀ କରୁଛି। S-400 ପରେ ଏବେ ରୁଷରୁ ଆହୁରି ଉନ୍ନତ ଏବଂ ଶକ୍ତିଶାଳୀ S-500 କିଣିପାରେ ଭାରତ। ରୁଷର ଉପ ପ୍ରଧାନମନ୍ତ୍ରୀ ୟୁରି ବୋରିସଭ ସଂକେତ ଦେଇଛନ୍ତି ଯେ ଆମଠୁ S-500 ପ୍ରୋମେଟି ବିମାନ ଭେଦୀ ମିଜାଇଲ ପ୍ରଣାଳୀ କିଣିବାରେ ଭାରତ ପ୍ରଥମ ବିଦେଶୀ ରାଷ୍ଟ୍ର ହୋଇପାରେ। ଭାରତ ଯଦି ଇଚ୍ଛା ବ୍ୟକ୍ତ କରେ, ତେବେ ରୁଷ ଏହି ଅସ୍ତ୍ର ଭାରତକୁ ପ୍ରଥମେ ଦେବାକୁ ପ୍ରସ୍ତୁତ କରୁଛି, ଯାହାକୁ କି ହାତେଇ ନେବାକୁ ବର୍ତ୍ତମାନ ଚାହିଁଛି ଚୀନ। S-500 ପ୍ରୋମେଟି ବିମାନ ଭେଦୀ ମିଜାଇଲ ପ୍ରଣାଳୀ ବାୟୁ ପ୍ରଣାଳୀ ପାଇଁ ସବୁଠାରୁ ଉନ୍ନତ ରୁଷୀ ମୋବାଇଲ ସେବା ଅଟେ। ଏହାକୁ ଚଳିତ ବର୍ଷ ଆରମ୍ଭରେ ରୁଷ ନିଜର ସେନାରେ ନିୟୋଜିତ କରିଛି। 2019ରେ ତୁର୍କୀର ରାଷ୍ଟ୍ରପତି ରେସେପ ଟାଇପ୍ ଏର୍ଦୋଗାନ S-500 ମାରଣାସ୍ତ୍ର କିଣିବାକୁ ରୁଚି ବ୍ୟକ୍ତ କରିଥିଲେ। ତେବେ ରୁଷର ଉପପ୍ରଧାନମନ୍ତ୍ରୀଙ୍କର ଏହି ଟିପ୍ପଣୀ ଏମିତି ସମୟରେ ଆସିଛି, ଯେବେ ରୁଷ ଭାରତକୁ ନିଜର ଦୂରଗାମୀ S-400 ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟ ଭେଦ କରୁଥିବା ମିଜାଇଲର ରକ୍ଷା ପ୍ରଣାଳୀର ଯୋଗାଣ ଆରମ୍ଭ କରିଦେଇଛି। 5 S-400 ପ୍ରଣାଳୀ ପାଇଁ ରୁଷ ସହିତ 5.5 ବିଲିୟନ ଡଲାରର ପ୍ରତିରକ୍ଷା ରାଜିନାମା ଆମେରିକା ଭାରତର ବଢ଼ୁଥିବା ସମ୍ପର୍କ ପାଇଁ କଣ୍ଟା ଆଜି ସାଜିଛି। ତେବେ ଭାରତ ଏହାଠାରୁ ଉପରକୁ ଉଠି ନିଜର ଚିରବନ୍ଧୁ ରାଷ୍ଟ୍ର ରୁଷଠାରୁ S-400 କ୍ରୟ କରିଛି। ଭାରତୀୟ ଗଣମାଧ୍ୟମ ଉପରେ କିନ୍ତୁ ବର୍ତ୍ତମାନ ରୁଷ ଖପ୍ପା ଅଛି। ଭାରତୀୟ ଗଣମାଧ୍ୟମକୁ ନେଇ ବୟାନ ଜାରି କରିଛି ରୁଷ। କିଛି ଗଣମାଧ୍ୟମ ରୁଷ ଓ ୟୁକ୍ରେନକୁ ନେଇ ଭୁଲ ଖବର ପ୍ରକାଶ କରୁଥିବାର ଅଭିଯୋଗ କରିଛି ମସ୍କୋ। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଗଣମାଧ୍ୟମକୁ ମସ୍କୋ ଟାର୍ଗେଟ କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ରୁଷର ଦୂତାବାସ ପକ୍ଷରୁ ଟ୍ୱିଟର ଯୋଗେ କୁହାଯାଇଛି, କିଛି ଗଣମାଧ୍ୟମ ୟୁକ୍ରେନ ସ୍ଥିତ ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି, ଯାହା ସେମାନଙ୍କୁ ଦୁଃଖିତ କରିଛି। ୟୁକ୍ରେନ ସଙ୍କଟ ବାବଦରେ ବଢ଼ାଇ ଚଢ଼ାଇ ଖବର ପ୍ରସାରିତ କରୁଛନ୍ତି। ୟୁକ୍ରେନ ଅଧିକାରୀମାନଙ୍କର ଅପମାନଜନକ ବୟାନକୁ ମଧ୍ୟ ପ୍ରସାର କରୁଛନ୍ତି। ଆହୁରି ମଧ୍ୟ ରୁଷ ପକ୍ଷରୁ କୁହାଯାଇଛି, ବିଭିନ୍ନ ପାଶ୍ଚାତ୍ୟ ଦେଶ ଅନେକ କିଛି ରିପୋର୍ଟ ପ୍ରକାଶ କରିଛି, ଯାହାକୁ ଗଣମାଧ୍ୟମ ରୁଷର ଦୃଷ୍ଟିକୋଣକୁ ଭୁଲ ବୋଲି ପ୍ରସାରିତ କରୁଛି। ତେବେ ଏହି ପକ୍ଷପାତିତା ରିପୋର୍ଟ ସହିତ ଭାରତୀୟ ସରକାରଙ୍କର କୌଣସି ସମ୍ପର୍କ ନାହିଁ। ଏପରିକି ରିପୋର୍ଟ ପ୍ରତିଷ୍ଠିତ ବିଶେଷଜ୍ଞଙ୍କର ରାୟ ଉପରେ ମଧ୍ୟ ଏହା ଆଧାରିତ ନୁହେଁ। ଏହା ସହିତ ରୁଷ ସବୁ ବିଷୟବସ୍ତୁ ଉପରେ ନିଜର ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛି। ତେବେ ଆହୁରି ମଧ୍ୟ ଦୂତାବାସ କହିଛି, ମସ୍କୋ କାହାକୁ ଧମକ ଦିଏ ନାହିଁ, ସବୁଠାରେ ସଂଯମତା ରକ୍ଷା କରେ। ୟୁକ୍ରେନ ସହିତ ଲଢ଼ିବା ନେଇ କୌଣସି ମଧ୍ୟ ଯୋଜନା ନାହିଁ। ସେମାନେ ସାମରିକ ସମାଧାନ ନୁହେଁ, ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ଚାହୁଁଛନ୍ତି। ଏନେଇ ବାରମ୍ବାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିସାରିଛନ୍ତି। ତେବେ ଦୂତାବାସ ଜାରି କରିଥିବା ଏହି ବୟାନରେ ପରୋକ୍ଷ ଭାବରେ ୟୁକ୍ରେନକୁ ମଧ୍ୟ ଟାର୍ଗେଟ କରାଯାଇଛି। ୟୁକ୍ରେନ ସରକାର ଭାରତୀୟ ଦର୍ଶକଙ୍କୁ ବୁଝେଇବା ପରେ।
ପରିବର୍ତ୍ତେ ରୁଷ ଉପରେ କେବଳ ଦୋଷାରୋପ କରୁଛି। ୟୁକ୍ରେନ ନିଜର ବୈଦେଶିକ ନୀତିରେ ବିଫଳ ହୋଇଛି, ତେଣୁ କେବଳ ଦୋଷ ଘୋଡ଼େଇବାକୁ ଚେଷ୍ଟା କରୁଛି ବୋଲି ଦୂତାବାସ ପକ୍ଷରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଷ ସହିତ ଭାରତ, ୟୁକ୍ରେନ ଏବଂ ଚୀନର ମନୋମାଳିନ୍ୟ ଆରମ୍ଭ ହୋଇଯାଇଛି। ଚୀନ କିନ୍ତୁ ଟିକିଏ ଆଗକୁ ବଢ଼ିଯାଇ ରୁଷଠାରୁ ନିଜର ଅସ୍ତ୍ରଶସ୍ତ୍ର କିଣି ସେହି ଅସ୍ତ୍ରଶସ୍ତ୍ରକୁ ରୁଷ ଉପରେ ହିଁ ପ୍ରୟୋଗ କରିବା ପାଇଁ ଚାହୁଁଛି। କିନ୍ତୁ ଭାରତ ଓ ରୁଷ ମଧ୍ୟରେ ଏହି ଅସ୍ତ୍ରଶସ୍ତ୍ର କିଣାବିକାକୁ ନେଇକି ସମ୍ପର୍କ ଆହୁରି ନିବିଡ଼ ଏବଂ ଘନିଷ୍ଠ ହେବାରେ ଲାଗିଛି। ତେବେ ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ରୁଷ କେଉଁ ଦେଶ ସହିତ ଭଲ ସମ୍ପର୍କ ରଖିବା ଆବଶ୍ୟକ, ଆଜିର ଦିନରେ କାହା ସହିତ ବନ୍ଧୁତ୍ୱ ସ୍ଥାପନ କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ମଧ୍ୟ ଆପଣଙ୍କର ମତାମତ ଜଣାନ୍ତୁ। ହଁ, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।